ଗତକାଲି ଚିଲିକାଠାରେ ଅଖିଳ ଭାରତୀୟ ଏନ୍ସିସି ନୌଚାଳନା ପ୍ରତିଯୋଗିତା ଶିବିର ଭାବେ ଚଳିତ ମାସ 9 ତାରିଖରୁ ଆରମ୍ଭ ହୋଇ ଗତକାଲି ଉଦ୍ଯାପିତ ହୋଇଯାଇଛି। ଏହି ଶିବିରରେ ଜାତୀୟ ସ୍ତରରେ ଥିବା ସମସ୍ତ 17ଟି ଏନ୍ସିସି ନିର୍ଦ୍ଦେଶାଳୟରୁ ସମୁଦାୟ 102 ଜଣ ବାଳକ ଓ ବାଳିକା ଭାଗ ନେଇଥିଲେ। ଅନ୍ତର୍ଜାତୀୟ ସମସ୍ତ ନିୟମାବଳୀକୁ ପାଳନ କରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାଳିଜାଇ ନିକଟରେ ସର୍ବମୋଟ 30ଟି ନୌକା ଦୌଡ଼ ପ୍ରତିଯୋଗିତା ହୋଇ ଉଭୟ ବାଳକ ଓ ବାଳିକା କ୍ୟାଡରମାନଙ୍କ ମଧ୍ୟରୁ ସର୍ବୋତ୍ତମ ଚୟନ ହୋଇଥିଲା। ଏହି ପ୍ରତିଯୋଗିତାରେ ବାଳିକା କ୍ୟାଡର ବର୍ଗରେ ବିହାର ଓ ଝାଡ଼ଖଣ୍ଡ ନିର୍ଦ୍ଦେଶାଳୟ ପ୍ରଥମ ଓ ଓଡ଼ିଶା ନିର୍ଦ୍ଦେଶାଳୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ବାଳକ କ୍ୟାଡର ବର୍ଗରେ ଓଡ଼ିଶା ଓ ତାମିଲନାଡୁ ନିର୍ଦ୍ଦେଶାଳୟ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଏହି ପ୍ରତିଯୋଗିତା ଓଡ଼ିଶା ଏନ୍ସିସି ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ଭବାନୀପାଟଣା ନାଭାଲ ୟୁନିଟ୍ ଏନ୍ସିସି ଦ୍ୱାରା ପରିଚାଳିତ ହୋଇଥିଲା। ସମ୍ବଲପୁର NCC group commander colonel Amitabh Rai ଏବଂ ଭବାନୀପାଟଣା ନାଭାଲ ୟୁନିଟ୍ ଏନ୍ସିସିର କମାଣ୍ଡର ସୁନୀଲ କୁମାର ବେହେରାଙ୍କ ନେତୃତ୍ୱରେ ଏହି ଶିବିର ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଓଡ଼ିଶା ଏନ୍ସିସି ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ କମାଣ୍ଡର ସୋମନ ବାନାର୍ଜୀ ମୁଖ୍ୟ ଅତିଥି ଓ ନୂଆଦିଲ୍ଲୀରୁ ବ୍ରିଗେଡିୟର ନିଶ୍ଚଳ ସୁଦ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃତିତ୍ୱ ଅର୍ଜନ କରିଥିବା ସମସ୍ତ ଏନ୍ସିସି ବାଳକ ଓ ବାଳିକାମାନଙ୍କୁ ସମ୍ମାନିତ କରି ଉତ୍ସାହ ବର୍ଦ୍ଧନ କରିଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶା ଓ ତାମିଲନାଡୁ ନିର୍ଦ୍ଦେଶାଳୟ ଯୁଗ୍ମ ଭାବେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପରବର୍ତ୍ତୀ ସ୍ଥାନରେ ମହାରାଷ୍ଟ୍ର ନିର୍ଦ୍ଦେଶାଳୟ ରହିଥିଲା। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ଥାନା ଅନ୍ତର୍ଗତ କେଶପୁର ଛକରେ ଦିନ ଦ୍ୱିପହରେ ଲୁଟ୍। ବାଇକ୍ରେ ଆସି ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ମହିଳାଙ୍କଠାରୁ ହୋଇଥିଲା ଲୁଟ୍। ସୂଚନା ଅନୁଯାୟୀ, ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ 12:30 ସମୟରେ ମୋହନାପୁର ଗ୍ରାମର ପୁଷ୍ପା ପଲେଇ ନାମକ ଜଣେ ମହିଳା ଷ୍ଟେଟ୍ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ କେଶପୁର ଛକଠାରେ ଏକ ମୋଟରସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ଆସି କାନ୍ଧରେ ଥିବା ଭ୍ୟାନିଟି ବ୍ୟାଗ୍କୁ ଝାମ୍ପି ନେଇଯାଇଥିଲେ। ଭ୍ୟାନିଟି ବ୍ୟାଗ୍କୁ ଟାଣି ନେବା ସମୟରେ ମହିଳା ଜଣକ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଭ୍ୟାନିଟି ଭିତରେ 15,000 ଟଙ୍କା ସହ ATM card, bank passbook, PAN card ପ୍ରଭୃତି ଥିବା ମହିଳା ଜଣକ କହିଛନ୍ତି। ଏ ସମ୍ପର୍କରେ ଖବର ପାଇ ଖଲିକୋଟ ଥାନା ଏଏସ୍ସି ଦେବାଶିଷ ମିଶ୍ର ଓ ଅନ୍ୟ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ନିକଟରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳା ଓ କଳାକାର ହିତୈଷୀ ମହାମଞ୍ଚ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ପକ୍ଷରୁ ସ୍ଥାନୀୟ ପ୍ରକାଶ ମହଲ ପରିସରରେ ଆୟୋଜିତ ଆମ ଅସ୍ମିତା ଆମ ଲୋକକଳା କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ଓଡ଼ିଶା ନାଟ୍ୟ ସଂଘ ସଭାପତି ଇଞ୍ଜିନିୟର ମନୋଜ କୁମାର ଦଣ୍ଡପାଟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ବରିଷ୍ଠ କଣ୍ଠଶିଳ୍ପୀ ଶ୍ୟାମାପ୍ରସାଦ ପାଢ଼ୀ, ସିନେ ପ୍ରଯୋଜକ ଉତ୍ତମ କୁମାର ପାଣିଗ୍ରାହୀ, ଅଭିନେତା ଡକ୍ଟର ଗୋପାଳକୃଷ୍ଣ ପାଣିଗ୍ରାହୀ, ପତ୍ରକାର ହୃଷିକେଶ ଗୌଡ଼ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ ଲୋକ କଳାକାରମାନଙ୍କ ପ୍ରତି ସରକାରୀ ସ୍ତରରେ ଯଥେଷ୍ଟ ଧ୍ୟାନ ଦେବା ସହ କଳାକାରମାନଙ୍କ ଭତ୍ତା ରାଶି ପରିବର୍ଦ୍ଧିତ ନିମନ୍ତେ ଦାବି ଉତ୍ଥାପନ କରିଥିଲେ। କଳାପ୍ରାଣ କୈଳାସ ପାଣିଗ୍ରାହୀ ସ୍ୱାଗତ ଭାଷଣ, ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ପଣ୍ଡା ଅତିଥି ପରିଚୟ ଓ ମୃତ୍ୟୁଞ୍ଜୟ ତ୍ରିପାଠୀ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ସଂସ୍କୃତି ଅଧିକାରୀ ଜିତେନ କୁମାର ପରିଡ଼ା, ନାଟ୍ୟକାର କେ ବଳରାମ ଦାସ, ନାଟ୍ୟଶ୍ରୀ ଫାଉଣ୍ଡେସନ ଅଧ୍ୟକ୍ଷ ଭବାନୀ ଶଙ୍କର ମିଶ୍ର, ଘୁମୁସରର ସ୍ୱର ସଭାପତି ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର, କର୍ପୋରେଟର ସଞ୍ଜିତ କୁମାର ପାଣିଗ୍ରାହୀ, ଯୁବ ସଙ୍ଗୀତଜ୍ଞ ପ୍ରଶାନ୍ତ କୁମାର ନାୟକ, ଯୁବ କଳାକାର ଅକ୍ଷୟ କୁମାର ସ୍ୱାଇଁ, ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଲୋକକଳା ହିଁ ଓଡ଼ିଶାର ଆତ୍ମା ଓ ଏଥିପ୍ରତି ଉଭୟ ସାମାଜିକ ଓ ସରକାରୀ ସ୍ତରରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଭୂତକୋଳି, କୃଷ୍ଣଲୀଳା, ରାଧା ପ୍ରେମଲୀଳା, ରଣପା, ଲକ୍ଷ୍ମୀପୁରାଣ ଆଦି ଲୋକନୃତ୍ୟ ପରିବେଷଣ ହୋଇଥିଲା। ସଂଘ ସମ୍ପାଦକ ସୁରେଶ ଚନ୍ଦ୍ର ସାହୁ ରୋଶନ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶ୍ରୀମତୀ ବନ୍ଦନା ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଶେଷରେ ଗୀତା ସ୍ୱାଇଁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news.